ଗଲାଣି ତା ଜାଗା।
ତେଲ ଗୁଡ଼ା ଗଡ଼ିବ।
ଆମର ତୟାର ହେଇଗଲା ପଖାଳ ଭାତ।
ତୋ ବାପା ରାତିରେ ଖାଉଛି।
ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାହାକି ସମୟ ଦିନ 10ଟା। ମାର୍କେଟରୁ ଆସିଲେ, ଯାହାକି ମାଛ ଆଜି ହବ, ପୁରା ବଢ଼ିଆ ମାଛ।
କାଟିକି ଆଣିଛୁ ନା?
ହୁଁ, ଭାତ ଗାଳିବୁ ନା କ'ଣ? ହଉ, ଗାଳେ ଗାଳେ। କାଟିକି ନେଇକି ଆଣିଛି ପୁରା ସଫାସଫି କରିକି। ମୋର ଖାଲି ଗୋଟିଏ ମାଛ ଆଗେ ଭାଜି ଦେବୁ, ତାପରେ ଯେଉଁ ମାଛ କରିବୁ, ହେଲା?
କଣ ଖାଇବୁ ତୁ?
ଭାତ ପଖାଳ ଖାଇବି। ଗୋଟେ ମାଛ ଆଗେ ଭାଜି ଦେବୁ। ମାଛଟା ପୁରା ସେରଣା ମାଛ, ହେଲା କି?
କି ମାଛ?
ସେରଣା। ହଁ, ସେ ଗୋଟିଏ ଗୋଟିଏ।
ଧୋଇ ଆଣେ ବେଲା ନେଇ।
ହଁ, ବେଲା ନେଇକି ଧୋଇ ଆଣିଛି। ଏଇ ନିଅ ବାପା।
ଯୋଉ ଇଏ ନାଲି ମରମ ରାସ୍ତାଟା ଯାଇଛି, ଇଏ ଯେମିତି ଦେଖାଯାଉଛି ବୁଢୀ ମୁଣ୍ଡ କୁଣ୍ଡିଆ ହେଇଛି, ଇଏ ଶ୍ରୀମନ୍ତ।
ଏଇ ନିଅ ମାଛ। 200 ଟଙ୍କା ପାଇଁ କରିଥିନି, 100 ଟଙ୍କା ମାଛ ନେଲା।
ଇଏ ଏମିତି କରିଦେଇଛନ୍ତି।
ଏ ନେଇକି ଆଇନି ତ ସେଇଥିପାଇଁ। ଆଉ ଟୋଟାଲ ମାନେ ମିନିମମ୍ ୱାନ୍ ଇୟର୍ ହେଇଗଲାଣି, ମାନେ ବର୍ଷେ ହେଇଗଲାଣି, ମୁଁ ଟୋଟାଲ ଖାଇ ନାହିଁ କଙ୍କଡ଼ା। ଯାହା ହଉ, ବାପୁନ ତା ମା ଆଣି ଟିକେ କଙ୍କଡ଼ା ଦେଇଛନ୍ତି।
ରହ, ମୁଁ ଖଟା ଦେଇଛି।
ପୁରା ବନେଇ ବାନେଇ ପୁରା ବଢ଼ିଆ। ବାପରେ, କଙ୍କଡ଼ାଟା ପୁରା ମସ୍ତ କିଣା ବନାଇ। ଏଇଟା ଦେଶୀ କଙ୍କଡ଼ାଟା, ୟାର ଟେଷ୍ଟ ପୁରା ଡିଫରେଣ୍ଟ ଲାଗିବ। ଦେଖିବୁ, ଗୋଟେ କାଢ଼ି ମାଛ ଗୋଟେ କାଢ଼ୁଛି, ସେ ବନେଇକି ଦେଇଛି, ହେଲା। ଇଏ ନୁହଁ ତ ଏଇ ମାଛଟା ଏ ବିଲେଇ ଅଛି ହେଲେ ଏଇ ମାଛଟା ଭାଜିଦେବୁ, ହେଲା। ଏଇ ମାଛଟା ଭାଜିଦେବୁ, ଏଇ ମାଛଟା ମୁଁ ଖାଇବି। ଓକେ, ଯାଉଛି ପୁରା ଧୋଇ ଧାଇକି।
ସେଟା କଣ ଦେବୁ? ସେଟା କଣ ଦେବୁ?
କ'ଣଟା ଏଇଟା?
ଏଇ ଯୋଉ
ଗଲାଣି ତା ଜାଗା। ବାସ୍, ହଁ ମାଜି ସେଇଟାରେ ଭାଜିବୁ ନା? ବାସ୍ ବାସ୍, ଏଇନେ ହଳଦୀ ଫଳଦୀ ପକେଇ ଗୋଳେଇ ଦେବି ନା? ଭାଜିଦେବ ତେଲରେ, ବାସ୍। ୟା ସହିତ ପଖାଳର ଟେଷ୍ଟ ପୁରା ଡିଫରେଣ୍ଟ ଲାଗିବ। ଏଇଟା ସେରଣା ମାଛ, ସେରଣା ମାଛ ସହିତ ପଖାଳ।
ପାଣି ଗାଡ଼ିବେ।
ପାଣି କୋଉଠି ବାହାରିବ ଆଉ?
ସେ କଣ ସେ?
ହୁଁ।
ଛିଟି ହଉଛି ର, ତା ହାତ ମାରନା। ହଁ।
ଆଉ ଟିକେ ହଳଦୀ ପକଉନୁ, ହଳଦୀ ଆଉ ଟିକେ ପକା।
ନା ନା, ସେ
ଦେଶୀ କଙ୍କଡ଼ାଟା ମୋ ମା ଆଜି ବନେଇବ, ବଢ଼ିଆ ଲାଗିବ। ହେଟ୍, ମାଛ ଗୁଡ଼ା ଖାଲି ଭାଟ୍ ଯା ଦେଇଦେନି ଆଉ ମାଛି ବସ୍ତା।
ଦେ ପକାଏ ମାଛ।
ଏଇ ମାଛଟା ପକଉଛେ, ବାସ୍।
ଯା ଦିଆ ଯା।
ଏବେ ହାତ ଧୋଇ ଆସୁଛେ।
ହଁ, ଯା।
ଏବେ ହାତ ଧୋଇ ଆସୁଛି, ତୁ ତୋର ଏଇଗୁଡ଼ା ବନେଇଦେବୁ ଆଉ।
ହଁ, ଯା।
ତ ଯାହା ବି ହଉ, ମୋ ମା ତାର ଭାଜିବାରେ ବ୍ୟସ୍ତ ସେ ଯେଉଁ ବଡ଼ ମାଛଟାକୁ, କାହିଁକିନା ବଡ଼ ମାଛଟା ମୁଁ ଖାଇବି ପଖାଳ ଭାତ ସହିତ। ଆଉ ଯେଉଁ ଯେତିକି ମାଛ ରହିଲା ସିଏ ଘରେ ଖାଇବେ। ମୁଁ ଖାସ୍ ସେଇ ମାଛଟାକୁ ଏକ୍ସଟ୍ରା ନା, ଏଇଟା ଖାଲି ମୋତେ ଏବେ ଦେଇଦେବୁ ଭାଜିକି, ମୁଁ ମୋର ପଖାଳ ଖାଇଦେମି।
ଆଳୁ ପକେଇବିନି, ଝାଲ କରି।
ଆଉ ତୁ ଏକୁ ଆଳୁ ଫାଳୁ କିଛି ପକେଇବୁନି, ପୁରା ଝାଲ ଫାଲ କରି ତୋ ଇଚ୍ଛା ଯେମିତି ହଉ ବନେଇଦେବୁ, ବୁଝିଲ ନା ନାଇଁ?
ଖାଇବାକୁ।
ବାସ୍ ବାସ୍ ବାସ୍, ଯାହା ବି ହଉ। ଇଏ ଏଇଟା ହେଲା ରୋଇ ମାଛ ବାବା, ପୁରା ଦେଶୀ ରୋଇ।
ସେଟା
ସେଟା ଗୋଟେ ସେରଣା ମାଛଟା ଗୋଟିଏ ମୁଁ ଖାଇବି ବୋଲି ଆଣିଛି, ଆଉ ଏକଲା ଆଉ।
ସବୁ କେତେ ଟଙ୍କା?
ସବୁ 110 ଟଙ୍କା।
ମାଛ ସେ ମାଛ?
ହଁ, ସବୁ। ଏଇ ମାଛଟା ଅଛି 400 ଗ୍ରାମ, ସେଟା 200 ଗ୍ରାମ। ବାସ୍ ବାସ୍ ବାସ୍। ହେଇଗଲାଣି ନା ପୁରା? ହଁ, ପୁରା ନାଲ ହେଇଗଲାଣି। ଛୋଟିଆ ପତ୍ରଟେ ନେଇ ଆସ, ଯେମିତି ବଢ଼ିଆ ଶୋ ଦେଖାଯିବ। ଖାଇ ଆସିଗଲା। ଏଇଟା ପକେଇଦେବୁ, ପକେଇଦେଇ ତାପରେ ପଖାଳଟା ରଖିନେ ବଢ଼ିଆ ଶୋ ଦେଖାଯିବ। ଓକେ।
ଏଇ କଣ୍ଟା କାନ।
କେଉଁ କଣ୍ଟା ମା? କଣ୍ଟାଟା କାଟି ଦେଉଛି ର। ୱାଓ। ବାସ୍, ଆମର ତୟାର ହେଇଗଲା କାକୁଡ଼ି ଆଉ ଗୋଟେ ଲଙ୍କା। ବାସ୍, ଆଉ କେତେ ସମୟ ଲାଗିଗଲା? ତୁ ଏଇଟା ଯା, ଭାତ ଆଗେ ନେଇ ଆସିବୁ। ସେ ହଉଥାଉ, ଆସିଲେ ସାଙ୍ଗେ ସାଙ୍ଗେ କାଢ଼ିବୁ, ମୋତେ ଦେଇଦେବୁ, ବୁଝିଲୁ? ନେଇଯା, ଭାତ ନେଇ ଆସିବୁ।
କୁହନ୍ତୁ।
ହଁ, ଆସୁନ। ୱାଓ, ଆସିଗଲା ଭାତ। ଏକୁ ଭାଇ ଏବେ କାଟିଦେ, ପୁରା ନାଲା ହେଇଗଲାଣି ପୁରା, ବୁଝିଲୁ? ବାସ୍ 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 ବାସ୍। ବାସ୍ ବାସ୍, ଏବେ ଆମର ତୟାର ହେଇଗଲା ପଖାଳ ଭାତ, କାକୁଡ଼ି, ଇଏ ମାଛ, ପିଆଜ, ଲଙ୍କା, ପୁରା ଲୁଣ କାଇଁ ଲୋ? ଲୁଣ ଟିକେ ଦେନ ମା। ହଁ, ଏଇଟା ପକେଇଦେ, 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 ଟିକେ ଲୁଣ ଟିକେ ଦେବୁ ଖାଲି। ଭାତରେ ଆଉ ଟିକେ ଲୁଣ ପକେଇଦେ। ବାସ୍, ଏଇଠି ଆଉ ଟିକେ ଲୁଣ ଦେ। ବାସ୍ ବାସ୍ ବାସ୍, ପୁରା ତୟାର। ପୁରା ମାନେ ତଳି ପୁରା ସିଝିଗଲା ପତ୍ରଟା।
ମାଙ୍ଗୁର ପାଖରୁ ରଖ।
ହେଁ, କ'ଣଟା?
ସେଟା ଭରି ନ ଭାଜିଲେ ହବନି।
ହୁଁ ହୁଁ।
ବଡ଼ ବଡ଼ ମୁଣ୍ଡା ଗୁଡ଼ାକ ସେ ତେଲଟା ବୁଡ଼ିନା ତା ଦେହର ତା ଭିତରୁ ଗଳିବ।
ତା ଭିତରକୁ ଗଳିବ। ବାସ୍ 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 ବାସ୍। ମାନେ ଏଇଭଳିଆ ଜିନିଷ, ମାନେ ସବୁ ଭାତ ସରିଯିବ ସାଙ୍ଗେ ସାଙ୍ଗ, ପୁରା ସାଣ୍ଟ ସାଣ୍ଟ କରି। ବାପରେ! ଆକ୍ଚୁଆଲି ମୁଣ୍ଡଟା ଖାଇବ ନା, ପୁରା ବଢ଼ିଆ ଟେଷ୍ଟ ଲାଗିବ। ଏଇ ଦିଟା ଖାଇହେବନି। ଏଇ ପାଟା।
ତୋ ବାପା ରାତିରେ ଖାଉଛି, ସେ କଣ ବାଟେ ମାଛ ଖଣ୍ଡେ ନେଇକି ଯାଇଛନ୍ତି।
ସେ ସବୁ ଖାଇବ ଏଇଖିନି।
ପତ୍ର ନେଇ ହାଣି ପକେଇଦେବ।
ଏଇଟା ଖାଇବ।
ଏ ହାତି ଜାନେ ସେଇ ଛିଞ୍ଚାଡ଼ି ଅଛି ନା ହାଣି ଥିବ।
ହଁ, ଦେଇଦେମି ନା।
ରଖିଦବୁ।
ହୁଁ, ଦେଇଦେମି।
ଦେ ନା ଆଉ ତାକୁ।
କଣ୍ଟା ମଣ୍ଟା ଟଣ୍ଟା ନାଇଁ କି ନା ଛିଞ୍ଚାଡ଼ି ହେଇ ଛିଞ୍ଚାଡ଼ି।
ଚିନ୍ତା ସେଠି ଦେ ନା।
ବାସ୍ ହେଲା।
ପତ୍ର ସବୁ ଉଠେଇ ନିଆ ହେଇଯାଉ। ଦିଅ ବେଲାଟା ଧୋଇ ଆଣିବି। ଭାତ ଖୁଣ୍ଟି ପକା ତା ଦେହରେ ରଖ।
ବାସ୍।
ଭାତ ଖୁଣ୍ଟି ପକା।
ଆଉ ପଡ଼ି ନାହିଁ ଆଜି ଭାତ।
ନେଇଯା।
ଚାଲ, ଦେଖ ଦେଖ, ବିଲେଇ ଯିବ ଆ। ହେଇ, ଏଇଠି ଅଛି। ହୁଁ, ମା, ମୁଁ ଚାଲିଲି। ମୋର ପେଟ ଶାନ୍ତି ହେଇଗଲା ଏବେ। ମୁଁ ମୋର ଚାଲିଲି ମୋ ବିଳ ଭିତରକୁ ଯାଇ ଗଡ଼ିମି। ଓକେ, ତୁ ତୋର କଥା।
ତୁ ଆଉ କାଚି ପାରିବୁନି।
ନା, ମୁଁ କାଚିଦେମି।
ହଁ।
କ'ଣଟା କାଚିମି କହୁନୁ?
ଯୋଉ ନୁଙ୍ଗୁରା ମୁଗୁରା କରିଦେଇଛୁ।
ହଉ, ସବୁ କାଟି ଦେଇଛୁ। ବେଡ଼ ଉପରେ କିଛି ପଡ଼ିଛି ନା କିଛି ପଡ଼ିନାହିଁ? ହଉ, ସେ ଆର ସପଟା ପକେଇଦେବା ଆଉ।
ସବୁ ଶୁଖିଗଲା।